ରାଉରକେଲା ପାନପୋଷ ଷ୍ଟେସନ ମଧ୍ୟରେ ଗୋଟିଏ ଟ୍ରାକ୍ରେ ତିନୋଟି ଟ୍ରେନ୍। ଅଟୋମେଟିକ୍ ସିଗ୍ନାଲ ଯୋଗୁଁ ଏପରି ହୋଇଥିବା ଜଣାପଡ଼ିଛି। କୌଣସି ଦୁର୍ଘଟଣାର ଆଶଙ୍କା ନାହିଁ କିମ୍ବା କୌଣସି ଭୟଭୀତ ହେବାର କାରଣ ମଧ୍ୟ ନାହିଁ। ଝାରସୁଗୁଡ଼ା ହାଟିଆ ମେମୁ, ଝାରସୁଗୁଡ଼ା ରାଉରକେଲା ମେମୁ ଓ ବନ୍ଦେ ଭାରତ ଟ୍ରେନ୍ ଗୋଟିଏ ଟ୍ରାକ୍ରେ ରହିଥିଲା। ଅଟୋମେଟିକ୍ ସିଗ୍ନାଲ ଯୋଗୁଁ ଏପରି ହେଉଥିବା ରାଉରକେଲା ଷ୍ଟେସନ ମ୍ୟାନେଜର ସୂଚନା ଦେଇଛନ୍ତି। ପାନପୋଷ ଷ୍ଟେସନ ମଧ୍ୟରେ ଗୋଟିଏ ଟ୍ରାକ୍ରେ ତିନୋଟି ଟ୍ରେନ୍ ରହିଥିବା ସୂଚନା ରହୁଛି। ଫର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, ରାଉରକେଲା ପାନପୋଷ ଷ୍ଟେସନ ମଧ୍ୟରେ ଗୋଟିଏ ଟ୍ରାକ୍ରେ ତିନୋଟି ଟ୍ରେନ୍ ଅଟକି ରହିଛି। ତେବେ ଅଟୋମେଟିକ୍ ସିଗ୍ନାଲ ଯୋଗୁଁ ଏପରି ଘଟିଥିବା ଜଣାପଡ଼ିଛି। କୌଣସି ଦୁର୍ଘଟଣାର ଏପର୍ଯ୍ୟନ୍ତ ଆଶଙ୍କା ନାହିଁ କିମ୍ବା କୌଣସି ଭୟଭୀତ ହେବାର ମଧ୍ୟ କାରଣ ନାହିଁ। ଝାରସୁଗୁଡ଼ା ହାଟିଆ ମେମୁ, ଝାରସୁଗୁଡ଼ା ରାଉରକେଲା ମେମୁ ଓ ବନ୍ଦେ ଭାରତ ଟ୍ରେନ୍ ଗୋଟିଏ ଟ୍ରାକ୍ରେ ରହିଥିବା ନଜର ଆସିଛି। ଅଧିକ ଆଲୋଚନା କରିବା, ଆମ ସହିତ ଅବନୀ ରଞ୍ଜନ ମହାପାତ୍ର ରାଉରକେଲାରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି। ଅବନୀ, ପାନପୋଷ ଷ୍ଟେସନ ମଧ୍ୟରେ ଯେଉଁ ଗୋଟିଏ ଟ୍ରାକ୍ରେ ତିନୋଟି ଟ୍ରେନ୍ ଅଟକି ରହିଛି, ତାର କାରଣ କୁହାଯାଉଛି ଅଟୋମେଟିକ୍ ସିଗ୍ନାଲ।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ନିଶ୍ଚିତ ଭାବରେ ରାଉରକେଲା ରେଲୱେ ଷ୍ଟେସନ ଏବଂ ପାନପୋଷ ରେଲୱେ ଷ୍ଟେସନ ମଧ୍ୟରେ ଅଟୋମେଟିକ ସିଗ୍ନାଲ ବ୍ୟବସ୍ଥା କାର୍ଯ୍ୟକାରୀ ହେଇଛି, ଯାହା ଫଳରେ ବର୍ତ୍ତମାନ ଗୋଟିଏ ଟ୍ରାକରେ ତିନୋଟିରୁ ଅଧିକା ମଧ୍ୟ ରହିପାରୁଛି। ଏବଂ ଆଜି ଯୋଉ କଥା ଆସୁଛି, ଯାହା ଆପଣଙ୍କର ରାଉରକେଲା ଷ୍ଟେସନ ମ୍ୟାନେଜର ପ୍ରଭାତ ଦାସ ଯାହା ସୂଚନା ଦେଇଛନ୍ତି, ଏଟା ଦୈନିକ ଘଟଣା, ଏଥିରେ କୌଣସି ଅସୁବିଧା ନାହିଁ, କୌଣସି ଭୟଭୀତ ହବାର ନାହିଁ ବା କୌଣସି ଦୁର୍ଘଟଣା ହେବାର ମଧ୍ୟ ଆଶଙ୍କା ନାହିଁ। ଗୋଟିଏ ଟ୍ରାକରେ ଟ୍ରେନ ରହିପାରୁଛି, ତିନି ଟ୍ରେନ ରହିପାରୁଛି, ଚାରି ଟ୍ରେନ ରହିପାରୁଛି। ଯୋଉ ଅଟୋମେଟିକ ସିଗ୍ନାଲ ବ୍ୟବସ୍ଥା ରହିଛି, ସେ ତା ଦ୍ୱାରା ଆପଣଙ୍କର ଟ୍ରେନ ଗୁଡିକ ଯେତେବେଳେ ଷ୍ଟେସନ ପାଖାପାଖି ହଉଛି, ତାକୁ ଅଟୋମେଟିକ ସିଗ୍ନାଲ ଦ୍ୱାରା ସେଟାକୁ ରଖାଯାଇ ପାରୁଛି। ତେଣୁ ଆ ଦେହରେ କୌଣସି ଭୟଭୀତ ହବାର ନାହିଁ ବା କୌଣସି ଦୁର୍ଘଟଣା ହବାର ଆଶଙ୍କା ନାହିଁ ବା ଏଥିପାଇଁ କୌଣସି ଅସୁବିଧା ନାହିଁ। ଏଟା ଗୋଟେ ନିୟମିତ ପ୍ରକ୍ରିୟା। ଯେକୌଣସି ରେଲୱେ ଷ୍ଟେସନ ନିକଟରେ ଅଟୋମେଟିକ ସିଗ୍ନାଲ ବ୍ୟବସ୍ଥା ରହିଛି, ଆପଣଙ୍କର ସେ ଜାଗାରେ ଏଇ ବ୍ୟବସ୍ଥା ରହିଛି। ଏକା ଗୋଟିଏ ଟ୍ରାକରେ ଅନେକ ଟ୍ରେନ ରହିପାରୁଛି। ତେଣୁ ଏଥିରେ କୌଣସି ଦୁର୍ଘଟଣା ହବାର ଆଶଙ୍କା ନାହିଁ ବା ଆପଣଙ୍କର ଏଥିରେ ଭୟଭୀତ ହବାର ମଧ୍ୟ କୌଣସି ଆଶଙ୍କା ନାହିଁ, ସମ୍ଭାବନା ନାହିଁ ବୋଲି ସିଧାସଳଖ ରାଉରକେଲା ଷ୍ଟେସନ ମ୍ୟାନେଜର ଯିଏ ଅଛନ୍ତି ପ୍ରଭାସ ଦାସ, ସିଏ ଆମକୁ ଏଇ ସୂଚନା ଦେଇଛନ୍ତି। ବିଜୟଲକ୍ଷ୍ମୀ।
ଓକେ ଅବନୀ, କିନ୍ତୁ ଏବେ ଆମେ କହିପାରିବା ସବୁକିଛି ଠିକ୍ଠାକ୍ ରହିଛି ଏବଂ କୌଣସି ଭୟଭୀତ ହେବାର ମଧ୍ୟ କାରଣ ନାହିଁ। ତେବେ ଟ୍ରେନ୍ ଗୁଡ଼ିକ ମଧ୍ୟ ସଠିକ୍ ସମୟରେ ଟ୍ରାକ୍ରେ ଗଡ଼ିବ।
ନିଶ୍ଚିତ ଭାବରେ, କାରଣ ଇଏ ହଉଛି ଗୋଟେ ଯେହେତୁ ଅଟୋମେଟିକ ସିଗ୍ନାଲ ବ୍ୟବସ୍ଥା ରହିଛି, ତେଣୁ ଗୋଟିଏ ଟ୍ରାକରେ ଏକାଧିକ ଟ୍ରେନ ରହିପାରିବ। ଏଥିରେ କୌଣସି ଅସୁବିଧା ନାହିଁ, କୌଣସି ଟ୍ରେନର ଦୁର୍ଘଟଣା ହେବାର ସମ୍ଭାବନା ନାହିଁ, କୌଣସି ଟ୍ରେନର ଯାତ୍ରୀ ଭୟଭୀତ ହେବାର ସମ୍ଭାବନା ନାହିଁ, କୌଣସି ଅଘଟଣ ହେବାର ସମ୍ଭାବନା ନାହିଁ। ତେଣୁ ଯେହେତୁ ଅଟୋମେଟିକ ସିଗ୍ନାଲ ବ୍ୟବସ୍ଥା ରାଉରକେଲା ଷ୍ଟେସନରେ ଏବଂ ପାନପୋଷ ମଧ୍ୟରେ କାର୍ଯ୍ୟକାରୀ ହେଇଛି, ତେଣୁ ଏଥିରେ କିଛି ଯାତ୍ରୀ ଯୋଉମାନେ ଦେଖିଛନ୍ତି ଯେ ଗୋଟିଏ
ଠିକ ଅଛି ଅବନୀ, ଗୋଟିଏ ଯେହେତୁ କୁହାଯାଉଛି ଗୋଟିଏ ଟ୍ରାକ୍ରେ ତିନୋଟି ଟ୍ରେନ୍ ଅଟକିଥିଲା, କିନ୍ତୁ ଅଟୋମେଟିକ୍ ସିଗ୍ନାଲ କାରଣରୁ ଏଭଳି ମଧ୍ୟ ହୋଇଥାଏ ବୋଲି କୁହାଯାଉଛି, ଯାହା ସିଗ୍ନାଲ ମ୍ୟାନେଜର କହୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅବନୀ ରଞ୍ଜନ ମହାପାତ୍ର ରାଉରକେଲା ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।